ଚତୁର୍ଥ ଶ୍ରେଣୀ ପିଲାମାନେ, ଆଜି ଆମେ ଆଲୋଚନା କରିବା ତୁମର ସାହିତ୍ୟ କଳିକା ବହିର ପଦ୍ୟ ବିଭାଗର ଭଲ କି କରିନି ମୁହିଁ। କବି ହେଉଛନ୍ତି କୃଷ୍ଣଚନ୍ଦ୍ର କର। ଆଲୋଚନା କରିବା। ତ ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ପିଲାମାନେ, ଅଭ୍ୟାସରେ ଯେତିକି ପ୍ରଶ୍ନ ଅଛି ଆମେ ତାର ଉତ୍ତର ସବୁ ଲେଖିବା। 1 ନମ୍ବରରେ ଦିଆହେଇଛି, ଦେଖ ପିଲାମାନେ, ଆସ କଥାବାର୍ତ୍ତା ହେବା। ନମ୍ବର କ, ପିଲାଟି କାହାର ଡାକରେ ସକାଳୁ ଉଠି ପଡ଼ିଲା? ଉତ୍ତର ଲେଖିବ, ପିଲାଟି ଶୁଆଶାରୀଙ୍କ ଡାକରେ ସକାଳୁ ଉଠି ପଡ଼ିଲା। ଖ, ଶୁଆଶାରୀ ପିଞ୍ଜରାରୁ ବାହାରି କେଉଁଆଡ଼େ ଚାଲିଗଲେ? ଉତ୍ତର ଲେଖିବ, ଶୁଆଶାରୀ ପିଞ୍ଜରାରୁ ବାହାରି ଗହନ ବନକୁ ଚାଲିଗଲେ। ତାପରେ ଗ, ପିଲାଟି ସଡ଼କ ଦାଢ଼ରେ କାହାକୁ ଦେଖିଲା? ଉତ୍ତର ଲେଖିବ, ପିଲାଟି ସଡ଼କ ଦାଢ଼ରେ ଚମ ଧୁଡ଼ୁ ଧୁଡ଼ୁ ଫୁଙ୍ଗୁଳା ଦେହରେ ଥିବା ବୁଢ଼ାଟିକୁ ଦେଖିଲା। ଘ, ନିଜର ଲାଲ ସାଲକୁ ନେଇ ପିଲାଟି କ'ଣ କଲା? ଉତ୍ତର ଲେଖିବ, ନିଜର ଲାଲ ସାଲକୁ ନେଇ ପିଲାଟି ଫୁଙ୍ଗୁଳା ବୁଢ଼ାଟିର ଦେହରେ ଗୋଡ଼ାଇ ଦେଲା। 2 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। ତୋ ପଣତ ପରା ଶୀତ ବାରଣୀ ମୋ ଶାଳ କି ହେବ ତା ସରି। ଏମିତି ଲେଖିବ, ତ ପଣତ ଡଟ୍ ଡଟ୍ ଦେଇକି ଲେଖିବ ସରି। ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ କଳିକା ପୁସ୍ତକର ଭଲ କି କରିନି ମୁହିଁ କବିତାରୁ ଅଣାଯାଇଛି। ଏହି ପ୍ରସଙ୍ଗରେ ଲେଖକ କୃଷ୍ଣଚନ୍ଦ୍ର କର ପିଲାଟି ପାଇ ତା ମାଆର ପଣତ କାଣି କିଭଳି ଶୀତ ବାରଣୀ ତାହା ଉଲ୍ଲେଖ କରିଛନ୍ତି। ତାପରେ ଲେଖିବ, ପିଲାଟି ସରଳ ମନରେ ମହତ କାମ କରିଛି। ସେ ବାଟ କଡ଼ରେ ଗୋଟିଏ ବୁଢ଼ା ମଣିଷକୁ ଦେଖିଛି। ବୁଢ଼ାଟିର ଚମ ଧୁଡ଼ୁ ଧୁଡ଼ୁ, ଦିହ ଥୁରୁ ଥୁରୁ, ବାଳ ଫୁରୁ ଫୁରୁ ଏବଂ ଦେହଟି ଫୁଙ୍ଗୁଳା। ପିଲାଟି ତା ପ୍ରତି ଦୟା ପାଇ ନିଜର ଲାଲ ସାଲଟିକୁ ତା ଦେହରେ ଘୋଡ଼ାଇ ଦେଇଛି। ଏହିଭଳି କାମ କରି ସେ ତା ବୋଉ ଆଗରେ କହିଛି ଯେ ତା ବୋଉର ପଣତ ଶୀତ ବାରଣୀ ହୋଇଥିବା ବେଳେ ଶାଲର କ'ଣ କାମ ଅଛି? ସେ ଶାଲ କ'ଣ ତା ବୋଉର ପଣତ କାଣି ସହିତ ସମାନ ହୋଇପାରିବ? 3 ନମ୍ବର 3, ଆସ ଉତ୍ତର ଲେଖିବା। କ, ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ କାହିଁକି? ଉତ୍ତର ଲେଖିବ, ପଞ୍ଜୁରୀରୁ ମୁକୁଳି ଯିବାରୁ ଶୁଆଶାରୀ ଦୁହେଁ ଆନନ୍ଦରେ ଉଡ଼ିଗଲେ। ଖ, ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା କାହିଁକି? ଉତ୍ତର ଲେଖିବ, ବୁଢ଼ାଟିର ଦେହ ଫୁଙ୍ଗୁଳା ଥିବାରୁ ଏବଂ ସେ ଶୀତ ହେମାଳରେ ଥରୁଥିବାରୁ ପିଲାଟି ନିଜର ଶାଲଟିକୁ ବୁଢ଼ାକୁ ଦେଲା। ତାପରେ ଗ, ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ କ'ଣ କରୁଥିବେ? ଉତ୍ତର ଲେଖିବ, ବଣ ଶୁଆଶାରୀ ଉଡ଼ିଯିବା ପରେ ସାଥୀ ମେଳରେ ଗଛ ଡାଳରେ ମନ ଉଲ୍ଲାସିଆ ତାନରେ ଗାଉଥିବେ। ତାପରେ ଘ, ଶାଲଟି ପାଇ ବୁଢ଼ାଟିର ଅବସ୍ଥାରେ କି ପରିବର୍ତ୍ତନ ହୋଇଥିବ? ଉତ୍ତର ଲେଖିବ, ଶାଲଟି ପାଇ ବୁଢ଼ାଟି ଶୀତର ହେମାଳରୁ ତୋଡ଼ି ଯାଇଥିବ, ତେଣୁ ତାର ସେ ବର୍ଷଟିର କଷ୍ଟର ଅବସ୍ଥାରେ ପରିବର୍ତ୍ତନ ହୋଇଥିବ। ତାପରେ ପିଲାଟି କେଉଁ ଦୁଇଟି ଭଲ କାମ କରିଥିଲା? ଉତ୍ତର ଲେଖିବ, ପିଲାଟି ପିଞ୍ଜରାରୁ ଶୁଆଶାରୀଙ୍କୁ ଉଡ଼ାଇ ଦେବା ଏବଂ ବୁଢ଼ା ଲୋକଟିକୁ ଶାଲଟି ଦେଇଦେବା ଇତ୍ୟାଦି ଦୁଇଟି ଭଲ କାମ କରିଥିଲା। ତାପରେ ନମ୍ବର 4, ବୃତ୍ତ ଭିତରେ କେତେ ଗୁଡ଼ିଏ ଶବ୍ଦ ଏକାଠି ରଖାଯାଇଛି, ତାହା କାହା ସହିତ କିଏ ମିଶିବ ତାକୁ ଏକାଠି ଯୋଡ଼ି ଲେଖିବା। ଉତ୍ତର ଲେଖିବ, ବାଳୁତ ସୁରୁଜ, ପୋଷା ଶୁଆଶାରୀ, ସଡ଼କ ଦାଢ଼େ, ଫୁଙ୍ଗୁଳା ବୁଢ଼ା, ବାଘୁଆ ଜାଡ଼େ, ହାବୁକା ମାଡ଼, ନିଆସେ ମନ। ତାପରେ 5 ନମ୍ବର, ଏହି କବିତାରୁ କାମକୁ ବୁଝାଉଥିବା କେତୋଟି ଶବ୍ଦ ଖୋଜି ତଳ କୋଠରୀରେ ଲେଖିବା। ଯେପରି ଉଠିଲି ଉଠିଲ, ଠିକ୍ ସେହିଭଳି ଦେଲି ଦେଲ, ଦେଖିଲି ଦେଖିଲ, ଗୋଡ଼ାଇ ଦେଲି ଗୋଡ଼ାଇ ଦେଲ, କରିଲି କଲ, କାଢ଼ିଲି କାଢ଼ିଲ। ତାପରେ ନମ୍ବର 6, ଶୁଣିଲାରୁ ଯେପରି ଶୁଣି ହେଉଛି ସେହିପରି ନିମ୍ନ ଶବ୍ଦ ଗୁଡ଼ିକର ରୂପ କ'ଣ ହେବ ଲେଖିବା। ହେଲାରୁ ହେବ ହୋଇ, କାଢ଼ିଲା କାଢ଼ି, ଦେଲା ଦେଇ, ଉଡ଼ିଲା ଉଡ଼ି, ତୋଡ଼ିଲା ତୋରି, ପାଇଲା ପାଇ। ତାପରେ ନମ୍ବର 7, ଶୁଣିଲାରୁ ଯେପରି ଶୁଣି ହେଉଛି, ନମ୍ବର 7, ଏହି ପାଠରେ ଧୁଡ଼ୁ ଧୁଡ଼ୁ ପରି ଆଉ କେତୋଟି ଶବ୍ଦ ବ୍ୟବହାର କରାଯାଇଛି, ତାକୁ ବାଛି ତଳ କୋଠରୀରେ ଲେଖିବା। ଯେମିତି ଧଡ଼ ଧଡ଼ପଡ଼, ଉଡ଼ି ଉଡ଼ି, ଥୁରୁ ଥୁରୁ, ଫୁରୁ ଫୁରୁ। ତାପରେ 8, ହସର ବିପରୀତ ଶବ୍ଦ କାନ୍ଦ। ସେହିପରି ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦକୁ ଲେଖିବା। ସୁଖର ବିପରୀତ ହେଉଛି ଦୁଃଖ, ଭଲର ହେଉଛି ମନ୍ଦ, ଆପଣାର ବିପରୀତ ପର, ବାଳୁତର ବୃଦ୍ଧ। ତାପରେ ନମ୍ବର 9, ସୂରୁଜର ଗଦ୍ୟ ରୂପଟି ସୂର୍ଯ୍ୟ ଅଟେ। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପକୁ ପାଖ କୋଠରୀରେ ଲେଖିବା। ବରତିବର ହେବ ଗଦ୍ୟ ରୂପ ବର୍ତ୍ତିବ, ମରମ ମର୍ମ, ଜନମର ଜନ୍ମ, କରମର କର୍ମ। ନମ୍ବର 10, କବିତାର କିଛି ଅଂଶ ଛାଡ଼ି ଦିଆଯାଇଛି, ଆସ ସେଇ ଅଂଶତକ ମନେ ପକାଇ ଲେଖିବା। ଯେମିତି କରେ ଦିଆହେଇଛି ଡ୍ୟାସ୍ ବଣେ ଗଲେ ଉଡ଼ି, ଲେଖିବ ବଣ ଶୁଆଶାରୀ ବନେ ଗଲେ ଉଡ଼ି। ଖ, ପିଞ୍ଜରାରୁ କାଢ଼ି ଡ୍ୟାସ୍, ପିଞ୍ଜରାରୁ କାଢ଼ି ଦେଳେ ଯେବେ ଛାଡ଼ି, ଡେଣା ଝାଡ଼ି କେଡ଼େ ସୁଖେ। ତାପରେ ଗ, ନିଆସି ମନରେ ଡ୍ୟାସ୍ ଭଲ କି କରିନି ମୁହିଁ, ଲେଖିବ ନିଆସି ମନରେ ସୁଖ ଟିକେ ଦେଇ ଭଲ କି କରିନି ମୁହିଁ। ତାପରେ 11 ନମ୍ବର, ଯେଉଁଗୁଡ଼ିକ ଭଲ କାମ ତାକୁ ବାଛି ତଳ କୋଠରୀରେ ଲେଖିବା। ଖେଲା ବୁଲାରେ ସମୟ କଟେଇବା, ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ପିଞ୍ଜରାରେ ଶୁଆଶାରୀଙ୍କୁ ରଖିବା, ଅନ୍ଧକୁ ବାଟ କଢ଼େଇବା, ସୂର୍ଯ୍ୟୋଦୟ ପୂର୍ବରୁ ସେଜରୁ ଉଠିବା। ତ ପିଲେ, ଭଲ କାମ ଗୁଡ଼ିକ ହେଉଛି ନିଶାହା ବୁଢ଼ାକୁ ସାହାଯ୍ୟ କରିବା, ଅନ୍ଧକୁ ବାଟ କଢ଼ାଇବା, ସୂର୍ଯ୍ୟୋଦୟ ପୂର୍ବରୁ ଯେଉଁ ସେଜରୁ ଉଠିବା। ତ ପିଲେ, ଏତିକିରେ ସରିଲା ତୁମର ଭଲ କି କରିନି ମୁହିଁ ପଦ୍ୟ। ପିଲାମାନେ, ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ GK by Debu sir channel ଏବଂ ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.